ବୋଉ କ'ଣ କରୁଛି?
ଏଇ ଭାଙ୍ଗୁଛି।
ଆଉ ଯୋଉ ବାପା କୋଶଳା ଶାଗ ଆଣିଛନ୍ତି, କ'ଣ କରିବା?
ସେଇ ମୁଗ ପକେଇ କରିଦେ। ଆଉ ସାଙ୍ଗମାନଙ୍କ ସାଙ୍ଗରେ ରେସିପି ଛାଡ଼େ।
ରେସିପି ଛାଡ଼ିବା।
ହୁଁ।
ହଉ। ମୁଗଟି ଆଜି ହବ। ଆଜି ବାଇଗଣ, ସାରୁ, ଆଳୁ, ବାଇଗଣ, ସାରୁ, ଆଳୁ ହେଲା। ଡାଲି ପଡ଼ିକି ହବ, ମୁଗ ଡାଲି ପଡ଼ିକି ହବ। ଆଜି ଶାଗ ମୁଗଟିଏ ହବ। ଶୁଖିଲା ଲଙ୍କା ସୋରିଷ ତେଲରେ ପଡ଼ିଲା। ସାରୁ, ବାଇଗଣ, ଆଳୁ କାଟିକି ରଖିଥିଲି, ପଡ଼ିଲା। ପଡ଼ିକି ତାକୁ ପୁରା ହାଇ ଫ୍ଲେମ୍ରେ ଭାଜିବା, ପୁରା ଲାଲ ଟକଟକ ହେଲା ପର୍ଯ୍ୟନ୍ତ ଭାଜିବା। ଭାଜିଲେ ଟିକେ ଭଲ ଲାଗେ। ଅନୁସାରେ ଲୁଣ ଟିକେ ପକେଇଲି, ଗୁଣ୍ଡ ଟିକେ ପଡ଼ିବ। ଭାଜି ହେଇଗଲାଣି, ଏବେ ମସଲା ପକାଇବା। ସୋରିଷ ମସଲା ପଡ଼ିଛି, ବେଶୀ କଷା ହେବନି, ପାଣି ଦେଇଦେବା। ଦେଇଥିଲି ମସଲାରେ, ସେ ଫୁଟିଗଲାଣି। ଏଠି ମୁଗ ଧୋଇକି ରଖିଛି, ପକେଇଦେବା। ମୁଗକୁ ଟିକେ ଗୋଳେଇ ଦେଇକି ତାକୁ ଫେରେ ଢାଙ୍କି ଦେବା ପାଇଁ ଛାଡ଼ି ଦେଇକି ସେ ଟିକେ ସିଝିଲେ ମୁଗଟା ତାକୁ ଘୋଡ଼େଇ ଦେବା। ସିଝିଗଲାଣି, ଏବେ ଶାଗ ପକେଇବା। ଭଲସେ ଗୋଳେଇ ଦେବା। ଶାଗ ପକେଇଲି, ଭଲସେ ଗୋଳେଇ ଦେବା। ଇଏ ସିଝିଗଲେ ଶାଗ ହେଇଯିବ ରେଡ଼ି ଶାଗ ମୁଗ। ଘୋଡ଼େଇ ଦେବା, ସେ ଭଲସେ ହେଇଯିବ। ହେଇଗଲା ଗରମା ଗରମ ଶାଗ ମୁଗ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଶାଗ ମୁଗ ରେଡ଼ି, ଶାଗ ମୁଗ ରେଡ଼ି।